ବିଶ୍ୱପ୍ରସିଦ୍ଧ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଏଇଟା ହେଇଛି ସବୁ ଲୋକମାନଙ୍କର ମାନସ ପଟରେ ରହିଛି। ଆଉ ବର୍ଷର ଥରେ ଅପେକ୍ଷା କରିକି ରହିଥାନ୍ତି ଭକ୍ତ, ଦେଶ ବିଦେଶ ବିଭିନ୍ନ ଧର୍ମର ଲୋକମାନେ ଅପେକ୍ଷା କରି ରହିଥାନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏଇଟା ହେଉଛି ପ୍ରଥମ ଘଟଣା ନୁହେଁ, ବାରମ୍ବାର ସେବାୟତମାନଙ୍କ ତରଫରୁ ବିଭିନ୍ନ ଲୋକଙ୍କୁ ନେଇକି ରଥ ଉପରେ ଚଢ଼େଇବା ଠାରୁ ଆରମ୍ଭ କରିକି ସେମାନେ ଜଗନ୍ନାଥ ଦର୍ଶନ ପାଇଁ ପଇସା ନେଇକି ସେଗୁଡ଼ା ସବୁ କରିବାର ଉଦାହରଣ ଅଛି ଆଗରୁ, ଏଥରକ ବି କରିଛନ୍ତି, ଯାହା ଏକଦମ ନିନ୍ଦନୀୟ। ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମହାପ୍ରଭୁଙ୍କର ସେବାରେ ନିୟୋଜିତ ଲୋକମାନେ ଏ ପ୍ରକାର କାର୍ଯ୍ୟ କରୁଛନ୍ତି ଯେଉଁ, ନିଶ୍ଚିତ ଏହା ନିନ୍ଦନୀୟ ବିଷୟ। ତାପରେ ତାକୁ ଯିଏ ଧୋଇଲେ, ଯେଉଁ ସାମ୍ବାଦିକ ବନ୍ଧୁମାନେ ଧୋଇଲେ, ତାଙ୍କୁ ବି ଆକ୍ରମଣ କରିବା, ତାଙ୍କୁ ମିସବିହେଭ୍ କରିବା, ତାଙ୍କୁ ମିସହ୍ୟାଣ୍ଡେଲ୍ କରିବା, ଏଇଟା ହେଉଛି ଆହୁରି ନିନ୍ଦନୀୟ କଥା। ତାଙ୍କର ଯେଉଁ ଏକଛତ୍ରବାଦ ମନୋବୃତ୍ତି, ଏକୁ ତୁରନ୍ତ ପ୍ରଶାସନ ଏଠି ମୁଣ୍ଡ ପୂରେଇକି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ଆମେ ପ୍ରଥମେ କହିବାକୁ ଚାହୁଁଛୁ, ଇଏ ଯେଉଁ ଘଟଣା ହେଇଛି ପୁରୀରେ ଆଜି ହେଲା ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ରଥଯାତ୍ରା, ଏଠି ଲକ୍ଷ ଲକ୍ଷ ଲୋକ ପୁରୀରେ ଏତେ ଲୋକ ଆସୁଛନ୍ତି, ଏତେ ଇଏ ହେଉଛି ଗୋଟେ ଖୁସିର କଥା। ଆମ ଜନମାନସର ଆମ କଲିଜା ହେଉଛି ଜଗନ୍ନାଥ। ତେଣୁ ଆମେ ଯେଉଁ ସାମ୍ବାଦିକଟିଏ କେତେ ପରିଶ୍ରମ କରିକି ସେ ଖବରଟାକୁ ଦେଖାଉଛି, ତାର କର୍ତ୍ତବ୍ୟ କରୁଛି। କିନ୍ତୁ ପୁରୀର ଯେଉଁ ସେବାୟତ ମାନେ ଯେଉଁ ଘଟଣା ଆଜି କଲେ, ଏ ଯେଉଁ ଘଟଣା ଯେଉଁ ତାଙ୍କୁ ଗୋଟେ ଠେଲାପେଲା କରିବା, ମାରଣାନ୍ତକ ଭାବରେ ଆକ୍ରମଣ କରିବା, ମାନେ ଏଇଟା ଗୋଟେ ସେବାୟତର ଲକ୍ଷ୍ୟ ବୋଲି ଆପଣ କହିପାରିବେନି। ଜଣେ ସେବାୟତ ହେଉଛି କ'ଣ? ସେବା କରନ୍ତି ଜଗନ୍ନାଥଙ୍କର, ସିଏ ହେଉଛନ୍ତି ସେବାୟତ, ମାନେ ସିଏ ହେଉଛନ୍ତି ବ୍ରାହ୍ମଣ ପଣ୍ଡିତ। ସେମାନେ ଯେତେ ଶାନ୍ତ ଶିଷ୍ଟ ଭଦ୍ର ସେମାନେ ହେବା କଥା। ସେମାନେ ସେବାୟତ ହେଇକି ଯେଉଁ ଉଗ୍ର ରୂପ ଧାରଣ କରୁଛନ୍ତି, ପୁଣି ଚତୁର୍ଥ ସ୍ତମ୍ଭ ସମାଜର ଯିଏ ଗଣମାଧ୍ୟମ ତାକୁ ସମ୍ମାନ ଦେବା କଥା, ତାକୁ ସେମାନେ ଠେଲାପେଲା କରୁଛନ୍ତି, ତାକୁ ଆକ୍ରମଣ କରୁଛନ୍ତି। ଏଇଟା ଏତେ ନିନ୍ଦନୀୟ କଥା, ମାନେ ଏତେ ଅସାମ୍ବିଧାନିକ ଏବଂ ବେନିୟମ। ଏବଂ ଏ ଆଇନର ଧାରା ତୁରନ୍ତ ଶ୍ରୀମନ୍ଦିରର ଯେଉଁ ଅଛନ୍ତି ମୁଖ୍ୟ ପ୍ରଶାସକ ଯେଉଁମାନେ ଅଛନ୍ତି, ଯେଉଁ ପ୍ରଶାସକ ଯେଉଁମାନେ ଶାସନ କରୁଛନ୍ତି ସେଠି ଦାୟିତ୍ୱରେ ଅଛନ୍ତି, ତୁରନ୍ତ ଏଇ ଯେଉଁ ଏତଲା ଦିଆହେଇଛି। ଆଉ ପୁରୀ ସାମ୍ବାଦିକ ସଂଘ ପକ୍ଷରୁ ମଧ୍ୟ ଦାବି କରାହେଇଛି ଯେ ନ୍ୟୁଜ୍ ସେଭେନର ରିପୋର୍ଟର ଥିଲେ, କ୍ୟାମେରାମ୍ୟାନ୍ ଥିଲେ, ସିଏ ଆମର ଜଣେ ଭାଇ, ତୁରନ୍ତ ଭାବରେ ଏକୁ ଏତେ ଡେରି କାହିଁକି ହେଉଛି, ତୁରନ୍ତ ଭାବରେ ଏକୁ ସେମାନେ ତାକୁ ଧରନ୍ତୁ। ସେ ସେବାୟତ ଦୁଇ ଜଣ କିଏ? ସେ ସେବାୟତ ନୁହେଁ ତ, ସେମାନେ ସେବାୟତରୁ ତାଙ୍କୁ କାଟି ଦିଆଯାଉ, ତାଙ୍କୁ ଦଣ୍ଡ ଦିଆଯାଉ। ସେଇ ପୁରୀ ଘାଟ ଥାନାରେ ତୁରନ୍ତ ସେଇ ଯେଉଁ ଏତଲା ମୂଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପୁରୀ ଏସ୍ପି ତୁରନ୍ତ ଏକୁ ବୁଝନ୍ତୁ, ନହେଲେ ସାମ୍ବାଦିକମାନେ ଆନ୍ଦୋଳନ କରିବେ। ଏ କଥା ବାରମ୍ବାର ଘଟୁଛି। ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ଯେଉଁଠି ଯାହା ହେବ ସେ ଦେଖେଇବେ। ବଙ୍ଗୀୟ ପର୍ଯ୍ୟଟକକୁ ତୁମେ ପାସ୍ ନେଇକି ପଶେଇବ, ତୁମେ ଭୁଲ କରୁଛ ଆଇନ ଅନୁଯାୟୀ ସେଟା ଦେଖେଇବେ। ଯିଏ ଜଣେ ଭୁଲ କରିବ ତାକୁ ଦେଖେଇବାର କାମ ହେଉଛି ଚତୁର୍ଥ ସ୍ତମ୍ଭ ସାମ୍ବାଦିକଙ୍କର, ସେ ସାମ୍ବାଦିକ ଦେଖେଇବ ତାର। କିନ୍ତୁ ଆଇନ ନାହିଁ ଯେ ତୁମେ ସାମ୍ବାଦିକଙ୍କୁ ଠେଲିବ, ପେଲିବ, ଆକ୍ରମଣ କରିବ, ଖରାପ ଭାଷା କହିକି ପିଟିବ, ମରଣାନ୍ତକ ଆକ୍ରମଣ କରିବ, ଏଟା ବେଆଇନ। ତେଣୁ ଇଏ ବେଆଇନ କାର୍ଯ୍ୟ ଉପରେ ପୁରୀ ଏସ୍ପି ଯଦି ତୁରନ୍ତ ପଦକ୍ଷେପ ଗ୍ରହଣ ନ କରିବେ, ପୁରୀ ସଂଘ କ'ଣ ଅଲ୍ ଓଡ଼ିଶା ସାମ୍ବାଦିକ ସଂଘ ବାହାରିବ, ଏକୁ ଜବାବ ଦେବ। ପୁଣି ପୁରୀରେ ବହୁତ ବଡ଼ ଅନଶନ ହେବ, ସବୁ ଜିଲ୍ଲାରେ ଧାରଣା ଦିଆହେବ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଓଡ଼ିଶା ସରକାରଙ୍କୁ ଆମେ ଦାବି କରୁଛୁ, ଭଦ୍ରକ ସାମ୍ବାଦିକମାନେ ଦାବି କରୁଛନ୍ତି, ନହେଲେ ଆମେ ଆଗକୁ ଚେତାବନୀ ଦେଉଛୁ, ଜୋରଦାର ଆନ୍ଦୋଳନ କରିବାକୁ ଆମେ କେବେ ପଛେଇବୁ ନାହିଁ।
ଇଏ ତ ସାମ୍ବାଦିକମାନଙ୍କୁ ଆକ୍ରମଣଟା ଏକ ନିନ୍ଦନୀୟ ଘଟଣା ଏବଂ ସେବାୟତମାନେ ସାମ୍ବାଦିକମାନଙ୍କୁ ଆକ୍ରମଣ କରିବାଟା ତାଙ୍କର ଦୈନନ୍ଦିନ ଘଟଣା। ତେଣୁ ଏଇଥିପାଇଁ ସେମାନେ ଦୈନନ୍ଦିନ କରୁଛନ୍ତି ଯେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୁରୀ ପ୍ରଶାସନ ହେଉ କି ଓଡ଼ିଶା ପ୍ରଶାସନ ହେଉ, କେହି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। କାହିଁକିନା କୌଣସି ଦୁର୍ବଳତା ତାଙ୍କର ଅଛି ସେବାୟତମାନଙ୍କ ଉପରେ। ସେବାୟତ କେତେବେଳେ ବଙ୍ଗୀୟ ପର୍ଯ୍ୟଟକଙ୍କୁ ତ ଏଟା ନେଲେ ଏଟା ସାଧାରଣତଃ ସେମାନେ ବିଦେଶୀ ପର୍ଯ୍ୟଟକଙ୍କୁ ନେବାର ନଜିର ଅଛି। ତେଣୁ ଏମାନଙ୍କର ଯେଉଁ ମାନେ କେୟାରଲେସ୍ କାମ, ବଙ୍ଗୀୟ ପର୍ଯ୍ୟଟକଙ୍କୁ ନେବା ଏବଂ ଓଡ଼ିଶାର ଦେବାଦେବୀଙ୍କର ଯେଉଁ ରୁଲ୍ ରେଗୁଲେସନ୍ ଅଛି ତାକୁ ଭାଓଲେସନ୍ କରିବା, ଆମର ପୁରୀ ସେବାୟତଙ୍କର ଏଟା ଗୋଟେ ହେଲା ନୀତିଦିନିଆ ଘଟଣା ହେଇଗଲାଣି। ଆମର ଚତୁର୍ଥ ସ୍ତମ୍ଭର କାମ ହେଲା କେଉଁଠି ଗୋଟିଏ ଭୁଲ ହେଲା ତାକୁ ନନା ପଏଣ୍ଟ ଆଉଟ୍ କରିବା। ଗୋଟିଏ ସାମ୍ବାଦିକର ଅଧିକାର ହେଲା ସେ ତାର ତା ଡ୍ୟୁଟିଟାକୁ ପ୍ରସାରଣ କରିବ, କାହିଁକିନା ତାକୁ ସେଥିପାଇଁ ସାମ୍ବାଦିକତାର ଆଖ୍ୟା ଦିଆଯାଇଛି। ତେଣୁ ସାମ୍ବାଦିକଟା ଯେତେବେଳେ ଯିଏ ଚୋରି କରୁ, ଯାହା ବି କରୁ, ସାମ୍ବାଦିକଟା ତାକୁ ସତ୍ୟକୁ ଲୋକଲୋଚନକୁ ଆଣିବା ଏବଂ ସତ୍ୟକୁ ଲୋକଲୋଚନ ଆଣିବାଟା କେମିତି କହିବେ ଯେ ଆମେ ସାମ୍ବାଦିକଙ୍କର ଭୁଲ? ସାମ୍ବାଦିକ ତାଙ୍କ କର୍ତ୍ତବ୍ୟ କଲେ, କିନ୍ତୁ ଇଏ ଯେଉଁ କର୍ତ୍ତବ୍ୟ କରୁଥିଲେ ଯେଉଁ ସେବାୟତ, ସେ ସେବାୟତ ଦୁଇ ଜଣ କ'ଣ ତାଙ୍କର କ'ଣ କର୍ତ୍ତବ୍ୟ କି ବଙ୍ଗୀୟ ପର୍ଯ୍ୟଟକଙ୍କୁ ନେବା ବିନା ପାସ୍ରେ? ତେଣୁ ଯେହେତୁ ବିନା ପାସ୍ରେ ନେଇଛନ୍ତି ଏବଂ ସେମାନେ ଆଇନକୁ ହାତକୁ ନେଇଛନ୍ତି, ତେଣୁ ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।